ଉତ୍ତରପ୍ରଦେଶସ୍ଥିତ ଅଯୋଧ୍ୟା ରାମ ମନ୍ଦିରରୁ ଦାନ ଅର୍ଥ ଚୋରି ମାମଲାର ତନାଘନା ଜାରି ରହିଛି। ଏହି ଘଟଣା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଥିବା ବେଳେ ଏନେଇ ସର୍ବୋଚ୍ଚ ନ୍ୟାୟାଳୟ ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ଏହାସହିତ କୋର୍ଟ ପିଟିସନ ଦାୟର କରିଥିବା ଆବେଦନକାରୀଙ୍କୁ ମଧ୍ୟ ପ୍ରଶ୍ନ କରି ଏହି ମାମଲାରେ ଶୁଣାଣି ଏତେ ଜରୁରୀ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ଏମ୍.ଏମ୍. ସୁନ୍ଦରାଶ ଏବଂ ଶୀଳ ନାଗୁଙ୍କ ଖଣ୍ଡପୀଠ। ଏହାସହିତ ଗ୍ରୀଷ୍ମ ଅବକାଶ ପରେ ଶୁଣାଣି ହେଲେ ସ୍ବର୍ଗ ଛିଡ଼ିବନି କହି ତାଚ୍ଛଲ୍ୟ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଜୁଲାଇ 12 ତାରିଖ ପରେ ଶୁଣାଣି ହେବା ନେଇ ସୂଚନା ମିଳିଛି। ତେବେ ଆବେଦନକାରୀ ଜଣକ ରାମ ମନ୍ଦିର ପାଇଁ ଦାନ ଅର୍ଥ ଆତ୍ମସାତ ଘଟଣାର ତଦନ୍ତ ପାଇଁ ସିବିଆଇ ନେତୃତ୍ୱାଧୀନ ସ୍ୱତନ୍ତ୍ର ଦଳ ଗଠନ ନିମନ୍ତେ ତାଙ୍କ ଆବେଦନ ଉପରେ ତୁରନ୍ତ ଶୁଣାଣି କରିବାକୁ ଅନୁରୋଧ କରିଥିଲେ। ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ ଯେ ଅଭିଯୋଗଗୁଡ଼ିକ ଗମ୍ଭୀର ଏବଂ ରାଜ୍ୟ ସରକାରଙ୍କ ମାମଲା ପରିଚାଳନା ସନ୍ଦେହ ସୃଷ୍ଟି କରୁଛି, ତେଣୁ ଏହାକୁ ନେଇ ବଡ଼ ଯାଞ୍ଚ ହେବା ଦରକାର। ଏହି ମାମଲାକୁ ନେଇ ଏକ ବିଶେଷ ଟିମ୍ କରାଯାଉ, ଆଉ ଏହି ଟିମ୍ ସିବିଆଇର ଅଧିକାରୀଙ୍କ ନେତୃତ୍ୱରେ ହେବା ଜରୁରୀ ବୋଲି ସେ ଯୁକ୍ତି ବାଢ଼ିଥିଲେ। ତେବେ ଏହାକୁ ନେଇ ସୋମବାର ଖଣ୍ଡପୀଠ ଶୁଣାଣି କରି ତତ୍କାଳ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ଅନ୍ୟପଟେ ଏସ୍ଆଇଟି ତଦନ୍ତ କରି ବିଭିନ୍ନ ଅଭିଯୋଗ ଯୋଗୁଁ 8 ଜଣ ଅଭିଯୁକ୍ତଙ୍କୁ ଜେଲ୍ ନେବା ଏବଂ 2 ଜଣ ଟ୍ରଷ୍ଟି ଇସ୍ତଫା ଦେବା ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପୁନର୍ଗଠନର ସମ୍ଭାବନା ଏବେ ବୃଦ୍ଧି ପାଇଛି। ଯଦିଓ ଏସ୍ଆଇଟି ଏହାର ପ୍ରାରମ୍ଭିକ ରିପୋର୍ଟରେ କେବଳ ପୁନର୍ଗଠନ ସୁପାରିଶ କରିନାହିଁ, କିନ୍ତୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ମଧ୍ୟ ପ୍ରକାଶ କରିଛି। ଏନେଇ ଟ୍ରଷ୍ଟର ତ୍ରୈମାସିକ ବୈଠକ ଜୁଲାଇ 11 ତାରିଖରେ ହେବାର ସମ୍ଭାବନା ଅଛି। ବୈଠକ ପାଇଁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଥିବାରୁ ଏହା ବିଶ୍ୱାସ କରାଯାଉଛି ଯେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସିଇଓ ନିଯୁକ୍ତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଅନ୍ୟପଟେ ଏନେଇ ଟ୍ରଷ୍ଟି ସ୍ୱାମୀ ବିଶ୍ୱପ୍ରସନ୍ନ ତୀର୍ଥ କହିଛନ୍ତି ଯେ ବୈଠକରେ ଟ୍ରଷ୍ଟିମାନଙ୍କ ସହିତ ଆଲୋଚନା ପରେ ଇସ୍ତଫା ଉପରେ ନିଷ୍ପତ୍ତି ନିଆଯିବ। ଏହି ସମୟରେ ଟ୍ରଷ୍ଟର ସିଇଓଙ୍କ ନିଯୁକ୍ତି ଉପରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନଥିବା ବେଳେ ଦୁଇ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କ ନାମ ଉପରେ ଆଲୋଚନା କରାଯାଉଛି। ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ରଙ୍କ ବିଷୟରେ ପୂର୍ବରୁ ବିଚାର କରାଯାଉଥିଲା। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଯୋଗେଶ୍ୱର ରାମ ମିଶ୍ରଙ୍କ ନାମ ମଧ୍ୟ ବିଚାର କରାଯାଉଛି। ପ୍ରୟାଗରାଜର 2005 ବ୍ୟାଚର ଆଇଏଏସ୍ ଅଧିକାରୀ ଯୋଗେଶ୍ୱର ରାମ ମିଶ୍ର ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟ ଲୋକସେବା ଆୟୋଗରେ ସଦସ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ସେ ପୂର୍ବରୁ ଅଯୋଧ୍ୟାର ଜିଲ୍ଲା ମାଜିଷ୍ଟ୍ରେଟ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଯଦି କେନ୍ଦ୍ର ସରକାର ଟ୍ରଷ୍ଟରେ ଜଣେ ସିଇଓଙ୍କୁ ନିଯୁକ୍ତ କରନ୍ତି, ତେବେ ଏଥିପାଇଁ ପ୍ରଥମେ ଉପନିୟମ ପରିବର୍ତ୍ତନ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।